ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to a new vlog. ତ 2 ଦିନ ମଝିରେ ଗ୍ୟାପ୍ ହେଇଗଲା, କାହିଁକିନା ଦେହ ବହୁତ ହି ଖରାପ ଥିଲା, ଟୋଟାଲ୍ କଥା ହିଁ କହି ହେଉନଥିଲା, ତ ସେଥିପାଇଁ 2 ଦିନ ଗ୍ୟାପ୍ ହେଇଗଲା। ତ ଆଜି ଟିକେ ମୋର ଫାଙ୍କା ଅଛି, ସେଥିପାଇଁ ସକାଳୁ ସକାଳୁ ବର୍ତ୍ତମାନ ଗୋଟେ ଜାଗାକୁ ବାହାରୁଛୁ। ଜାଗାକୁ ମାନେ ଯାଜପୁର ରୋଡ଼ ବର୍ତ୍ତମାନ ବାହାରୁଛୁ, କାହିଁକିନା ବାପି ଭାଇଙ୍କର ଗାଡ଼ିରେ ଲାଗିବାର ଅଛି ନମ୍ବର ପ୍ଲେଟ୍। ଏପର୍ଯ୍ୟନ୍ତ ଭାଇ ଆମର ଲଗେଇ ନଥିଲେ, ସେ ରହିଯାଇଥିଲେ, ତ ସେଥିପାଇଁ ଲାଗିବାର ଅଛି, ତ ଆମେ ବାହାରୁଛୁ। ତ ଗେଟଅପ୍ ଦେଖ, ସିଏ ବି ହାଫ୍ ପ୍ୟାଣ୍ଟରେ ଆଉ ମୋର ବି ହାଫ୍ ପ୍ୟାଣ୍ଟ, ମାନେ half pant with slipper, half pant with slipper ପିନ୍ଧି ବାହାରୁଛୁ ଯାଜପୁର ରୋଡ଼ ନମ୍ବର ପ୍ଲେଟ୍ ଲଗେଇବା ପାଇଁ। ତ ଚାଲ ଯିବା ଯାଜପୁର ରୋଡ଼ ଆଉ ଲଗେଇବା ନମ୍ବର ପ୍ଲେଟ୍ ଗାଡ଼ିରେ। ତ ଖରାଟା ବହୁତ ଜୋରେ ଆଖିରେ ପଡ଼ୁଛି, ତ ସେଥିପାଇଁ ଏବେ ବେଶୀ କିଛି କହିହେବନି। ଚାଲ ଯିବା ଯାଜପୁର ରୋଡ଼। ଆଉ ଦୁର୍ଗା ପୂଜା ତ ସରିଗଲାଣି, ଦୁର୍ଗା ପୂଜା ଭିତରେ ଯାଇଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ଦୁର୍ଗା ପୂଜା ସରିଗଲାଣି। ତ ଚାଲ ଯିବା ବର୍ତ୍ତମାନ ନମ୍ବର ପ୍ଲେଟ୍ ଲଗେଇବା। ବାକି ମୋର ଘଣ୍ଟାଟା ବି ଟିକେ, ଘଣ୍ଟା ତା ଇଏ ଫିତାଟା ଛିଣ୍ଡି ଯାଇଛି, ତାକୁ ଟିକେ ରିପେୟାର କରିକି ଆସିବା ଆଉ। ତ ଚାଲ। ତ ଗାଇଜ୍ ୟାର, ଫାଇନାଲି ହୋଣ୍ଡା ସୋରୁମ୍ ପାଖରେ ଆମେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଦୁଇ ଜଣ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିକି ବର୍ତ୍ତମାନ ହୋଣ୍ଡା ସୋରୁମ୍ ପାଖରେ ପହଞ୍ଚିଗଲେ। ବର୍ତ୍ତମାନ ପଶିଲେ ଆମେ ଭିତରକୁ। ତେଜ Honda Service welcomes you, Honda service centre. ଚାଲ ଯିବା ଭିତରକୁ, ବର୍ତ୍ତମାନ ପେପରଟା ଦେଖିବା ଆଉ ଦେଖିବା ଏଠି ନମ୍ବର ପ୍ଲେଟ୍ ଲାଗୁଛି କି ନାହିଁ। ଭାଇ, ବସି ବସି ୟାର ମାନେ 45 ମିନିଟ୍ ଖଣ୍ଡ ଟାଇମ୍ ହେଇଗଲାଣି ଆମେ ବସିଲୁଣି। ଆମକୁ କହିଲେ ତୁମେ ଟିକେ ବସ, ଗୋଟେ ଗାଡ଼ି ସର୍ଭିସ୍ ବର୍ତ୍ତମାନ ଚାଲିଛି, ତାକୁ ସର୍ଭିସ୍ କରିସାରିକି ଆମେ ଲଗେଇଦେବୁ। ସେ ଗାଡ଼ି ସର୍ଭିସ୍ ସରିଲା, ପୁଣି ଗୋଟେ ଗାଡ଼ି ଆସିକି ସେ ପିଲା ନେଇକି ଗଲା। ତାକୁ କହିଲା ବେଳକୁ କହୁଛି ରୁହ, କାମ ପ୍ରବଳ ଅଛି, ଆଉ କ'ଣ କରିବୁ, କାମ ତ ଦେଖୁଛ କାମ ପ୍ରବଳ ଅଛି, ଏଇ ଗାଡ଼ିଟା ସର୍ଭିସ୍ କରିସାରିଲେ ଲଗେଇବୁ। ମାନେ ହୋଣ୍ଡାର ସର୍ଭିସ୍ ମାନେ ଏତେ ଖରାପ, କ'ଣ ମୁଁ ଆଉ କହିବି। ନମ୍ବର ପ୍ଲେଟ୍ଟା ଲଗେଇବ ବାସ୍, ତାକୁ କହିଲା ବେଳକୁ କହୁଛି ଏଠି ନାହିଁ, ଯାଇକି ଗୋଟେ ଜାଗାରୁ ଆଣିବା ପାଇଁ ପଡ଼ିବ, ତ ଟାଇମ୍ ଲାଗିବ, ଏ ଜିନିଷ ତ ଟାଇମ୍ ଲାଗେ, ତ ଅପେକ୍ଷା କର, ପ୍ରବଳ ନମ୍ବର ପ୍ଲେଟ୍ ଅଛି, ମାନେ 500 1000 ପାଖାପାଖି ନମ୍ବର ପ୍ଲେଟ୍ ଅଛି, ତ ସେଥିରୁ ଖୋଜିକି ଆଣିବା ପାଇଁ ଟାଇମ୍ ଲାଗିବ। ଭାଇ, ଏଇଟା କ'ଣ ମାନେ ଏତେ ପ୍ରୋବ୍ଲେମ୍? ଖାଲି ଜଷ୍ଟ ନମ୍ବର ପ୍ଲେଟ୍ଟା ଲାଗିବ, ସେଥିପାଇଁ ଏତେ ପ୍ରୋବ୍ଲେମ୍। ମାନେ କହିଲେ ଗୋଟେ ଗାଡ଼ି ସର୍ଭିସ୍ କରିସାରିଲା ପରେ ତାପରେ ମୁଁ ଲଗେଇବି। ସେ ଗାଡ଼ି ସର୍ଭିସ୍ କରିସାରିଲା, ପୁଣି ଆଉ ଗୋଟେ ଗାଡ଼ି ଆସିକି ନେଇକି ଯାଇଛି, ତାପରେ କହୁଛି ଏଇଟା ସର୍ଭିସ୍ କରିସାରିଲେ ଲଗେଇବି। 45 ମିନିଟ୍ ହେବ ଅଲରେଡ଼ି ଆମେ ଏଇଠି ବସିଲୁଣି, ମାନେ ବସି ବସି ଭାରି ବିରକ୍ତି ଲାଗିଲାଣି। ଖାଲି ଜଷ୍ଟ ନମ୍ବର ପ୍ଲେଟ୍ଟା ପାଇଁ 45 ମିନିଟ୍ ଆମେ ଏଇଠି ବସିବୁ? କୁହ ଭାଇ, ଯାଜପୁର ରୋଡ଼ ହୋଣ୍ଡାର ସର୍ଭିସଟା ବହୁତ ହି ଖରାପ, ମାନେ ଏତେ ଖରାପ, ମାନେ ତାଙ୍କୁ କହିଲେ ବି ସେମାନେ ଶୁଣୁ ହିଁ ନାହାନ୍ତି। ସୋ ଫାଇନାଲି ଆମର ନମ୍ବର ପ୍ଲେଟ୍ ଆସିଗଲା। ଏତେ ସମୟର ଅପେକ୍ଷା ପରେ ଯାଇକି ଜଣେ ଭାଇ, ମାନେ ଆଉ ଜଣେ ଭାଇ ଯାଇ ନମ୍ବର ପ୍ଲେଟ୍ ନେଇକି ଆସିଲେ। ଏଇ ଯେଉଁ ଭାଇ ଜଣ କଥା ହେଉଛନ୍ତି, ସେଇ ଭାଇ ଜଣେ ଯାଇ ନମ୍ବର ପ୍ଲେଟ୍ ନେଇକି ଆସିଲେ। ଯାହାକୁ ଆମେ କହିଥିଲୁ, ସେ ତାଙ୍କର ଏପଟେ ଦେଖା ଦର୍ଶନ ନାହିଁ। ଫାଇନାଲି 2 ଘଣ୍ଟାର ଅପେକ୍ଷା ପରେ ଗାଡ଼ିର ବର୍ତ୍ତମାନ ନମ୍ବର ପ୍ଲେଟ୍ ଲାଗିଗଲା। ଆଗଟା ଲାଗିଛି, ପଛଟା ଲାଗିନି, କାହିଁକିନା ପଛର not slip କରୁଛି। ବହୁତ ବହୁତ ଖୁସି ଜଣାପଡ଼ୁଛନ୍ତି ବାପି ଭାଇ ବର୍ତ୍ତମାନ ନମ୍ବର ପ୍ଲେଟ୍ ଲାଗିଲା ପରେ। ଯାଉ, ଏତେ ସମୟର ଅପେକ୍ଷା ପରେ ଯାଉ ବର୍ତ୍ତମାନ ନମ୍ବର ପ୍ଲେଟ୍ ଲାଗିଲା। 2 ଘଣ୍ଟା ଲାଗିଲା ଗୋଟେ ନମ୍ବର ପ୍ଲେଟ୍ ଲଗେଇବା ପାଇଁ, ଏମାନେ 2 ଘଣ୍ଟା ଟାଇମ୍ ନେଉଛନ୍ତି। ତ ଫାଇନାଲି ପଛର ବି ଫିକ୍ସ ହେଇଗଲା ବର୍ତ୍ତମାନ ନମ୍ବର ପ୍ଲେଟ୍। ଯାଉ, ଏବେ ଆମର ଫାଇନାଲ୍ ନମ୍ବର ପ୍ଲେଟ୍ ଫିଟ୍ କରିଦେଲେ। ଆଉ ପୁରୁଣା ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ବର୍ତ୍ତମାନ ଫିଟ୍ ହେଇଗଲା। ସୋ ଫାଇନାଲି ଗାଇଜ୍, ଆମର ବାପି ଭାଇ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିଗଲା ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ। ମାନେ ହୋଣ୍ଡାର ସର୍ଭିସ୍ ଏତେ ଖରାପ, କ'ଣ ଆଉ କହିବି, ପୁରା ଖରାପ ସର୍ଭିସ୍। ଯାହା ହଉ ଜଣେ ଭାଇ ଆସିକି ଯାହା ଲଗେଇଦେଲେ, ହେଲ୍ପ କଲେ ଟିକେ 2 ଘଣ୍ଟା ପରେ। ଯିଏ ଆମକୁ କହିକି ଯାଇଥିଲେ ସେ ଲଗେଇ ପାରିଲେ ନାହିଁ। ତେଜ ହୋଣ୍ଡା ସର୍ଭିସ୍ ସବୁଠୁ ବେକାର, ମାନେ ଯାଜପୁର ରୋଡ଼ର ସବୁଠୁ ବେକାର ସର୍ଭିସ୍। ମାନେ ସମସ୍ତେ ଖରାପ ନୁହନ୍ତି, ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ କଥା ମୁଁ କହୁନି, କିଛି ଭଲ ଷ୍ଟାଫ୍ ଅଛନ୍ତି, ଯେଉଁଥିପାଇଁ ଆମ ଗାଡ଼ିରେ ଯାଉ ନମ୍ବର ପ୍ଲେଟ୍ଟା ଲାଗିଲା। ଜଣେ ଭାଇ ଦେଖିକି କହିଲେ କ'ଣ ପାଇଁ ଛିଡ଼ା ହେଇଛ, ସେ ଯେଉଁ ଭାଇକି ଦେଖାଉଥିଲି, ତ ସେ ଯାହା ହଉ ଆଣିକି ନମ୍ବର ପ୍ଲେଟ୍ ପୁଣି ଆଉ ଜଣେ ଷ୍ଟାଫ୍କୁ ଡାକିଲେ, ସେ ଡାକିକି ଲଗେଇଲେ। ଅଛନ୍ତି କିଛି ଭଲ ଷ୍ଟାଫ୍, କିନ୍ତୁ ଆଉ କିଛି ଷ୍ଟାଫ୍ଙ୍କ ପାଇଁ ତେଜ ହୋଣ୍ଡା ବଦନାମ ଯାଜପୁରର। ତ ଚାଲ, ବର୍ତ୍ତମାନ ନମ୍ବର ପ୍ଲେଟ୍ ରେଡ଼ି ହେଇଗଲା। ବାପି ଭାଇ ବି ବହୁତ ଖୁସି ଅନୁଭୂତ କରୁଛନ୍ତି, ତ ବିରିୟାନୀ ଗୋଟେ ଦେବେ ସେ ଖୁସିରେ। ତ ଚାଲ ଯିବା ଦେଖିବା ଘଣ୍ଟାଟା ଦେଖିବା, ଯଦି ହେଲା କାମ ହେବ, ନହେଲେ ନାହିଁ ଆଉ। ସୋ ଏପଟେ କାଳୀ ପୂଜା ପାଇଁ କନଷ୍ଟ୍ରକ୍ସନ୍ ଚାଲିଛି ବର୍ତ୍ତମାନ, ଦୀପାବଳି କାଳୀ ପୂଜା ପାଇଁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି ଏଠି। ଯାର କାଳୀ ପୂଜା ପାଇଁ ପୁରା ଚାରିଆଡ଼େ ପେଣ୍ଡାଲ ଫେଣ୍ଡାଲ ପୁରା ରେଡ଼ି, ମାନେ ସବୁଆଡ଼େ ପୁରା ଚାଲିଛି, ଡେକୋରେସନ୍ ଚାଲିଛି। ସୋ ଗାଇଜ୍ ୟାର, ଫାଇନାଲି ଆମ ଘଣ୍ଟାରେ ନୂଆ ବ୍ଲେଡ଼୍ ଲାଗିଗଲା। ତ ଦେଖିପାରୁଥିବେ ଏଇ ଫିତା ଦୁଇଟା 170 ଟଙ୍କା। ମାନେ କ'ଣ ଭାଇ, ଆଜିକାଲି ଘଣ୍ଟାରେ ଆମେ 400 ଟଙ୍କା, ଫିତା ଦୁଇଟା ଲଗେଇବୁ 170 ଟଙ୍କା। ଏଇ ତ ଦୁନିଆ ଆଉ କ'ଣ। ସୋ ଗାଇଜ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଏବେ ବର୍ତ୍ତମାନ ଧୋଇ ଧୁଆଇକି ଚାଲ ଯିବା ଖାଇଦେବା। Good evening guys. ତ ଫାଇନାଲି ଆସିକି ଖାଇକି ଦୁଇଟା ଶୋଇଛି, ମାନେ ଗୋଟେ ବେଳେ ଶୋଇଲି, ବର୍ତ୍ତମାନ ଉଠୁଛି। କି ନିଦ ଜାଣିପାରୁଥିବେ, ମାନେ ଏତେ ଜୋରରେ ନିଦ କ'ଣ କହିବା ଆଉ। ଥଣ୍ଡା ପାଇଁ ଯେଉଁ ମେଡ଼ିସିନ ଖାଉଛି ନା, ସେ ମେଡ଼ିସିନ ଖାଇଲା ବେଳକୁ ନିଦ ବହୁତ ମାତ୍ରାରେ ହେଉଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଲାଇଟ୍ ବହୁତ ସର୍ଟେଜ୍, ମାନେ ପୁରା ଅନ୍ଧାର ହେଇଗଲାଣି। ଶୀତ ଦିନ ନା, ତ ସେଥିପାଇଁ 5ଟା ବେଳୁ ପୁରା ଅନ୍ଧାର। ବର୍ତ୍ତମାନ ଟାଇମ୍ 5ଟାରୁ 5ଟା 5:10 ଭଳିଆ ହେବ। ତ ଏତିକି ଟାଇମ୍ରେ ମାନେ ଅନ୍ଧାର ପୁରା ଇଏ ଲାଇଟ୍ ସର୍ଟ। ତ ଭାବୁଥିଲି ଆଉ କିଛି ସୁଟ୍ କରିବି ବୋଲି, ଦେଖିଲା ବେଳକୁ ଶୋଇବାର ଟାଇମ୍ ପଳେଇଲା, 4 ଘଣ୍ଟା ସିଆଡ଼େ ପଳେଇଲା, ସୁଟ୍ କ୍ୟାନସେଲ୍, ଆଉ କିଛି ବି ସୁଟ୍ କରିହେଲାନି। ତ ପୁରା ଅନ୍ଧାର ଅନ୍ଧାର ବର୍ତ୍ତମାନ ଦେଖିବେ ଦେଖାଯାଉଛି। ଦିନ ଲାଗି ଗୋଟିଏ ପ୍ରୋବ୍ଲେମ୍, ଯେଉଁଟାକି ମାନେ ବହୁତ ଶୀଘ୍ର ଅନ୍ଧାର ହେଇଯିବ ଆଉ ଟାଇମ୍ ସର୍ଟେଜ୍।